ସ୍ୱାଧୀନତାକୁ ପୁରିଲାଣି 72 ବର୍ଷ। ଏହାରି ଭିତରେ ସରିଲାଣି ବହୁ ନିର୍ବାଚନ ଆଉ ବଦଳିଲେଣି କେତେ ସରକାର। ହେଲେ ଆମ ରାଜ୍ୟରେ ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଏବେ ବି ପହଞ୍ଚିନି ବିକାଶ କି ପହଞ୍ଚି ପାରିନି ପ୍ରଶାସନ। ଉପାନ୍ତ ଇଲାକାର ଏ ଅପହଞ୍ଚ ଲୋକେ ଖାଲି ନିର୍ବାଚନ ବେଳେ ଭୋଟ ଦିଅନ୍ତି ସିନା, ହେଲେ ତାପରେ ନିଜ ଅଧିକାର କିମ୍ବା ହକ୍ ଆଦାୟ କରିପାରନ୍ତିନି। ଭୋଟରଙ୍କ ମୁଦ୍ଦାରେ ଆଜି ଅପହଞ୍ଚ ଗାଁକୁ ନେଇ ଦେଖିବା ଗଞ୍ଜାମ ଜିଲ୍ଲାରୁ ଏହି ରିପୋର୍ଟ।
ମୁଣ୍ଡରେ ବୋଝ, କାନ୍ଧରେ ଭାର। ବଣ ଜଙ୍ଗଲ ଘେରା ଆବଡ଼ା ଖାବଡ଼ା ପାହାଡ଼ିଆ ରାସ୍ତା ଦେଇ ଯାଉଥିବା ଏ ଲୋକେ ସମୂହ ଭାବେ ଗାଁ ଛାଡ଼ୁନାହାନ୍ତି କି ଦାଦନ ପାଇଁ ଅନ୍ୟ ରାଜ୍ୟକୁ ଯାଉନାହାନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଶିଉଳି ଗାଁର ଏ ଲୋକେ ସରକାରଙ୍କ ଟଙ୍କିକିଆ ଚାଉଳ ପାଇଁ ଯାଉଛନ୍ତି ରୁଢ଼ାପଦର ପଞ୍ଚାୟତ କାର୍ଯ୍ୟାଳୟକୁ। ପଞ୍ଚାୟତ ଅଫିସଠୁ ଗାଁର ଦୂରତା 22 କିଲୋମିଟର। ପ୍ରାୟ 35ଟି ଆଦିବାସୀ ପରିବାର ବାସ କରୁଥିବା ଏ ଗାଁ ଆଜିର ଆଧୁନିକ ଦୁନିଆଠୁ ବହୁ ଦୂରରେ। ଗାଁକୁ ଆଜି ଯାଏଁ ରାସ୍ତାଟିଏ ତିଆରି ହୋଇନି। କୌଣସି କାମରେ ଘରୁ ବାହାରିଲେ ସଞ୍ଜ ନଇଁବା ପୂର୍ବରୁ ପୁଣି ଫେରି ଆସିବାକୁ ପଡ଼େ, କାରଣ ଜଙ୍ଗଲ ଓ ପାହାଡ଼ିଆ ରାସ୍ତାରେ ବନ୍ୟଜନ୍ତୁଙ୍କ ଭୟ ସେମାନଙ୍କୁ ଅହରହ ଘାରୁଥାଏ।
ଚାଲିକି ଯାଉଛୁ, ଶିକା ବହଙ୍ଗା ଧରିକି, ବେଗ ଅଖା କାନ୍ଧରେ ବୋହିକି ଆଣୁଛୁ, ମୁଣ୍ଡରେ ବି ମୁଣ୍ଡେଇକି ଆଣୁଛୁ। ଦେହ ପା ଖରାପ ହେଲେ ବୋହିକି ନେଉଛୁ, ଯେ ଅଧାରୁ ମରିଗଲେ ବି ମରିଯାଉଛନ୍ତି।
ନାଇଁ, କିଛି ଲାଇନ୍ ନାହିଁ, କୂଅ ନାହିଁ, ବନ୍ଧ ନାହିଁ, ପୋଖରୀ ନାହିଁ, ନାଳ ନାହିଁ, କିଛି ତ ନାହିଁ। ଆମେ ସବୁ ତ ଅସୁବିଧାରେ ଏକା ଅଛୁ। ଆଉ ଇନ୍ଦିରାବାସ ନାହିଁ।
ଏବେ ଆସନ୍ତୁ ଦେଖିବା ଗାଁର ଆଭ୍ୟନ୍ତରୀଣ ଚିତ୍ର। ଝାଟିମାଟି ନୁଆଣିଆ ଚାଳ ଘରେ ହିଁ ବିତିଲାଣି ପିଢ଼ି ପିଢ଼ି ଜୀବନ। ହେଲେ ଆଜି ଯାଏଁ ବିଜୁଳି ଦେଖିନାହାନ୍ତି ଶିଉଳି ଗାଁ ଲୋକେ। ସଞ୍ଜ ନଇଁଗଲେ ଡିବିରି ହିଁ ପାଲଟିଯାଏ ଭରସା। ଟୋପାଏ ବିଶୁଦ୍ଧ ପାଣିର ସ୍ୱାଦ କେମିତି ତା ବି ଜାଣିନାହାନ୍ତି ଏଠାକାର ଲୋକେ। ପାନୀୟ ଜଳର ଆବଶ୍ୟକତା ମେଣ୍ଟାଇବାକୁ ପାହାଡ଼ି ଝରଣା ଓ ଚୁଆ ଉପରେ ନିର୍ଭର କରିବାକୁ ପଡ଼େ। ଯେଉଁଠି ବିଜୁଳି, ପାଣି ଓ ଗମନାଗମନ ଭଳି ସର୍ବନିମ୍ନ ସୁବିଧା ନାହିଁ, ସେଠି ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟ ମୌଳିକ ଆବଶ୍ୟକତା କଥା ନ କହିବା ଭଲ। ସେଭଳି ଗାଁରେ ଅନେକ ବୃଦ୍ଧବୃଦ୍ଧା ରହୁଥିଲେ ବି ସେମାନେ ସରକାରୀ ଭତ୍ତାରୁ ବଞ୍ଚିତ ହୋଇଥିବା କୁହନ୍ତି।
କରେଣ୍ଟ ଜମା ଦେଖିବା ପାଇଁ ସ୍ୱପ୍ନ। ଆଜି ସୁଦ୍ଧା ସରକାର କୌଣସି ତଦନ୍ତ କରୁନାହିଁ। ଏ ପଞ୍ଚାୟତ ତରଫରୁ ଯେଉଁ କିରୋସିନ ଅଳ୍ପ କିଛି ଦେଉଛନ୍ତି, ସେଇ ଅନୁସାରେ ଆମେ ଡୁବିଟେ ଆଉ ଜଳେଇ ପ୍ରତିପୋଷଣ ହେଉଛୁ ଆମେ ଆଉ।
ଅଙ୍ଗନବାଡ଼ି ସେଣ୍ଟର ଆଉ କ'ଣ କିଛି ନାହିଁ, ସ୍କୁଲ ନାହିଁ, ଫିସ୍କୁଲ ନାହିଁ, ଆଉ ଛତୁଆ ନାହିଁ, ପିଲାମାନଙ୍କର ଡ୍ରେସ୍ ନାହିଁ, କ'ଣ ନାହିଁ, କିଛି ନାହିଁ ତ।
ଯେହେତୁ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ ଖବର ପାଉଛି, ମୁଁ ନିଶ୍ଚିତ ତାର ଅନୁଧ୍ୟାନ କରିବି ଏବଂ ନିଜେ ସେଇ ଜାଗା ଯାଇକି, ସେ ଗାଁକୁ ଯାଇକି ଅନୁଧ୍ୟାନ କରିବି ଏବଂ ସେଇଠି ଯାହା ଯାହା ସୁବିଧାର ଆବଶ୍ୟକତା ଥିବ ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
କ୍ଷୋଭର ବିଷୟ ହେଉଛି, ଆଜି ଯାଏଁ ଅପହଞ୍ଚ ଓ ଅପନ୍ତରା ହୋଇ ରହିଥିବା ଶିଉଳି ଗାଁ ଲୋକେ ପ୍ରତି ନିର୍ବାଚନରେ ଭୋଟ ଦେବାକୁ ଭୁଲନ୍ତିନି। କାରଣ ଠିକ୍ ନିର୍ବାଚନ ପୂର୍ବରୁ ଗାଁରେ ପହଞ୍ଚିଯାଆନ୍ତି ନେତାଙ୍କ ପ୍ରତିନିଧି, ଆଉ ଭୋଟ ସରିଗଲେ ସେମାନଙ୍କ ପାଇଁ ଅଲୋଡ଼ା ଓ ଅନାବଶ୍ୟକ ହୋଇପଡ଼ନ୍ତି ଶିଉଳି ବାସିନ୍ଦା।
ପ୍ରଶାସନ, ରାଜନେତା, ମନ୍ତ୍ରୀ ସମସ୍ତଙ୍କ ନିକଟରେ ଅନେକ ଅଭିଯୋଗ, ହେଲେ ପରିସ୍ଥିତି ଯଥା ପୂର୍ବମ ତଥା ପରମ। ଏବେ ଦେଖିବାର ଅଛି ସରକାରଙ୍କର ଦୃଷ୍ଟି କେବେ ଏଇ ଶିଉଳି ଗାଁ ଉପରେ ପଡୁଛି।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, OTV।